ବନ୍ଧୁଗଣ, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ ଖୋଲିଲେ ରୋଜଗାର ବାଟ, ଏହି 5ଟି ରାଶିରେ ହେବ ଧନର ବର୍ଷା। ବନ୍ଧୁଗଣ, ଜ୍ୟୋତିଷଙ୍କ ଅନୁସାରେ 12ଟି ରାଶି ରହିଥାଏ ଓ ଏହି 12ଟି ରାଶିରେ ଗ୍ରହମାନଙ୍କ ଦଶା ଅନୁସାରେ ହିଁ କୌଣସି ବ୍ୟକ୍ତିର ଭବିଷ୍ୟତ ବା ବର୍ତ୍ତମାନରେ ହେଉଥିବା ଉତ୍ଥାନ ପତନର ସମ୍ଭାବନା ଜଣାପଡ଼ିଯାଇଥାଏ। ଆପଣଙ୍କୁ କହି ରଖୁଛୁ ଯେ ପ୍ରତ୍ୟେକ ରାଶିର ନିଜର ଭଲ ଗୁଣ ଏବଂ ଦୁର୍ବଳତା ମଧ୍ୟ ରହିଥାଏ। ପ୍ରତ୍ୟେକ ରାଶିଙ୍କର ଗୁଣ, ସ୍ୱଭାବ, ଆଚାର ବ୍ୟବହାର ସବୁକିଛି ଅଲଗା ଅଲଗା ହୋଇଥାଏ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏହି ଲେଖା ଭିଡ଼ିଓ ମାଧ୍ୟମରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି କିଛି ରାଶିମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯାହାର ଗ୍ରହମାନଙ୍କ ଚଳନ କାରଣରୁ ଏମିତି ମହାସଂଯୋଗ ବନୁଛି ଯେ 2020 ଠାରୁ 2040 ପର୍ଯ୍ୟନ୍ତ ଏହି ରାଶିମାନଙ୍କର ଏବେ ଭାଗ୍ୟ ଚମକିବାକୁ ଯାଉଅଛି। ଯଦି ଏହି ରାଶି ଅନୁସାରେ ଯଦି ଏମାନଙ୍କୁ ସବୁଠାରୁ ଶୁଭ ରାଶି ବୋଲି କୁହାଯାଏ, ତେବେ ମଧ୍ୟ ଏହା ଭୁଲ ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ବନ୍ଧୁଗଣ, ମେଷ ରାଶି। ମେଷ ରାଶିର ଲୋକମାନେ ସବୁଠାରୁ ଭାଗ୍ୟଶାଳୀ ହୋଇଥାନ୍ତି। ଗ୍ରହମାନଙ୍କ ଚଳନରେ ହେଉଥିବା ମହାପରିବର୍ତ୍ତନ କାରଣରୁ ଏହି ରାଶିର ଲୋକମାନଙ୍କୁ ଆଗାମୀ ଦିନରେ ବେପାର ବାଣିଜ୍ୟରେ ଲାଭ ହେବ। ଲାଭ ହେବା ସହିତ ଧନପ୍ରାପ୍ତିର ନୂଆ ନୂଆ ଉପାୟ ମଧ୍ୟ ମିଳିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆଗାମୀ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଏମିତିକି ଆଗାମୀ ସମୟରେ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଉଚିତ ଫଳ ମିଳିବ। ବନ୍ଧୁଗଣ, ସିଂହ ରାଶି। ସିଂହ ରାଶିର ଲୋକମାନେ, ଆପଣଙ୍କୁ କହି ରଖୁଛୁ କି ଏହି ରାଶିର ଆଗାମୀ ଭବିଷ୍ୟତ ବହୁତ ଭାଗ୍ୟଶାଳୀ ରହିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଉପହାର କିମ୍ବା କୌଣସି ଖାସ୍ ଜିନିଷର ପ୍ରାପ୍ତି ହେବ। ଏହା ସହିତ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ମଧ୍ୟ ପଦୋନ୍ନତି ହେବାର ଯୁଗ ବନୁଛି। ଏହି ସମୟ ନୂଆ ବେପାର ବାଣିଜ୍ୟ ପାଇଁ ମଧ୍ୟ ବହୁତ ଅନୁକୂଳ ଅଟେ। ବନ୍ଧୁଗଣ, କୁମ୍ଭ ରାଶି। ଏହି କୁମ୍ଭ ରାଶିର ଜାତକରେ ଗ୍ରହଙ୍କର ପରିବର୍ତ୍ତନ କାରଣରୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ସମୟ ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ଯେଉଁ ଲୋକମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଏହି ବର୍ଷ ଚାକିରି ମିଳିବ। ଏହି ସମୟରେ ଭୂମି, ଘର, ଜମିବାଡ଼ି ସମ୍ବନ୍ଧୀୟ ମାମଲା ଗୁଡ଼ିକ ଖୁବ୍ ଶୀଘ୍ର ସମାପ୍ତ ହୋଇଯିବ। ବନ୍ଧୁଗଣ, କନ୍ୟା ରାଶି। ଏହି ରାଶିର ଛାତ୍ରମାନଙ୍କୁ ବହୁତ ବଡ଼ ଲାଭ ମିଳିବାକୁ ଯାଉଅଛି। ଯଦି ଆପଣ କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ବହୁତ ଦିନରୁ ଅପେକ୍ଷାରେ ଅଛନ୍ତି, ତେବେ ଏବେ ଆପଣଙ୍କୁ ସେହି ସଫଳତା ଅତି ଶୀଘ୍ର ମିଳିବାକୁ ଯାଉଅଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଧନଲାଭ ହେବାର ଯୁଗ ବନୁଛି। ସନ୍ତାନମାନଙ୍କ ତରଫରୁ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମଧ୍ୟ ମିଳିପାରେ। ବନ୍ଧୁଗଣ, ମୀନ ରାଶି। ମୀନ ରାଶିର ଲୋକମାନେ ଅତ୍ୟନ୍ତ ଆତ୍ମବିଶ୍ୱାସୀ ହୋଇଥାନ୍ତି ଏବଂ ଶନି ଏମାନଙ୍କର ନେତୃତ୍ୱ ନେଇଥାଏ। ଏହି ରାଶିର ଲୋକମାନେ ଏବେ ନିଜର ପରିଶ୍ରମ ଓ ପ୍ରଚେଷ୍ଟା ବଳରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ମଧ୍ୟ କାରଣରୁ କେହି କେତେ ଚାହିଁଲେ ବି କିଛି ବି କ୍ଷତି କରିପାରିବ ନାହିଁ। ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଖୁବ୍ ଶୀଘ୍ର ସମାପ୍ତ ହୋଇଯିବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।